ଅଛି, ଯାହାକୁ ଆମେ ଟ୍ରାଇଗ୍ଲିସରାଇଡ୍ସ କହୁ। ଏଇ ଟ୍ରାଇଗ୍ଲିସରାଇଡ୍ସଟା ବଢ଼ିକି ରହିଲେ ଆମର ଦୁଇଟା ମେନ୍ ପ୍ରୋବ୍ଲେମ୍ କରେ ଏଟା। ଫାର୍ଷ୍ଟ ପ୍ରୋବ୍ଲେମ୍ କରେ, ଏଟା ଯଦି ବଢ଼ିକି ରହିବ, ଯେମିତି ଆମେ ଜାଣିଛୁ, ଏଟା ହାର୍ଟ ଡିଜିଜ୍ ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ବଢ଼େଇ ଦିଏ। ସେକେଣ୍ଡ ନମ୍ବର, ଏଟା ଗୋଟେ ପିକୁଲିୟର ପ୍ରୋବ୍ଲେମଟା କରେ, ତାହାକୁ ଆମେ ପେନକ୍ରିଆଟାଇଟିସ୍ କହୁ। ଏଇ ପେନକ୍ରିଆଟାଇଟିସ୍ର ମାନେ ଏଟା ହେଲା, ଆମ ପେଟ ଭିତରେ ଗୋଟେ ପେନକ୍ରିଆସ୍ ବୋଲିକି ଗୋଟେ ଅର୍ଗାନ ଥାଏ, ସେଥିରେ ଇନଫେକ୍ସନ୍ ହେଇଯାଏ ଏବଂ ସେଟା ଡ୍ୟାମେଜ୍ ହେଇଯାଏ, ଯେଉଁଥିରେ ଆମକୁ ବହୁତ ବେଶୀ ପେଟ ବଥା ହୁଏ, ଆମ ପେଟରେ ପାଣି ଭରିପାରେ, ଆମର ଫ୍ୟୁଚରରେ ଡାଇବେଟିସ୍ ବି ହେଇପାରେ ଏବଂ ଏଇଟା ଗୋଟେ ମାରାତ୍ମକ କଣ୍ଡିସନ। ବହୁତ ଥର ଏଟା ପେସେଣ୍ଟକୁ ସିରିୟସ୍ ବି କରିଦିଏ ଏବଂ ଏଥିରେ ଜୀବନ ବି ଚାଲିଯାଏ। ତ ଏଇ ଟ୍ରାଇଗ୍ଲିସରାଇଡ୍ ଆଉ ନର୍ମାଲ କୋଲେଷ୍ଟ୍ରଲ ଭିତରେ ଟିକେ ଡିଫରେନ୍ସ ଅଛି। ସେଇ ଡିଫରେନ୍ସଟା ହେଉଛି ଏଇ ପେନକ୍ରିଆଟାଇଟିସଟା। ଏଥିରେ ପେନକ୍ରିଆଟାଇଟିସ୍ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ଏବେ ଆପଣ ପଚାରିବେ, ସାର୍, ଟ୍ରାଇଗ୍ଲିସରାଇଡ୍ ବଢ଼ିଲେ ଆମେ କେମିତି ଜାଣିବୁ? ଯଦି ଏଟା ଏତେ ଡେଞ୍ଜରସ୍, ଆମେ ତାର ସିମ୍ପଟମ୍ ବିଷୟରେ ଜାଣିବା କଥା। ତ ଦେଖନ୍ତୁ, ୟାର ଯେମିତି ନର୍ମାଲ କୋଲେଷ୍ଟ୍ରଲ ବଢ଼ିଲେ ଆମକୁ କିଛି ସିମ୍ପଟମ୍ ହୁଏନି, ସେମିତି ଟ୍ରାଇଗ୍ଲିସରାଇଡ୍ ବଢ଼ିଲେ ବି କିଛି ସିମ୍ପଟମ୍ ହୁଏନି। ଆପଣ ମଝି ମଝିରେ ନିଜର ଖାଲି ପେଟର ଲିପିଡ ପ୍ରୋଫାଇଲ ଚେକ୍ କଲେ ହିଁ ଏଟା।